ଗଣଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡ। କେନ୍ଦୁଝରରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ଏଡିଜେ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏହାସହ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ଅନାଦାୟ ହେଲେ ଅଧିକ ଏକ ବର୍ଷ କାରାଦଣ୍ଡାଦେଶ ହେବ। ତେବେ ପୀଡ଼ିତାଙ୍କୁ 7,50,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖବର ଅନୁଯାୟୀ, ଗତ 2022 ମାର୍ଚ୍ଚ 5 ତାରିଖରେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ ଜଣେ ନାବାଳିକା ସାନ ଭାଇ ସହ ଜାଗରମେଳା ଦେଖିବାକୁ ଆସି ଦୋଳି ଖେଳୁଥିଲେ। ଏହି ସମୟରେ ରଞ୍ଜିତ ମହାନ୍ତି, ରବୀନ୍ଦ୍ର ନାୟକ ଓ ସୁନୀଲ ବେହେରା ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ଏପରିକି ଘଟଣା ପ୍ରଘଟ ହେଲେ ହତ୍ୟା ଧମକ ଦେଇ ଚାଲିଯାଇଥିଲେ। ତେବେ ଏହି କେସ୍ରେ 15 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ଆଜି ଦଣ୍ଡାଦେଶ ଶୁଣାଇଛନ୍ତି। ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି।
ଆଜ୍ଞା, ପରିଚୟ।
ଗଣେଶ ପ୍ରସାଦ ମହାପାତ୍ର, ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର, POCSO, Keonjhar.
କ'ଣ ହେଇଛି ଘଟଣା?
ଏଇଟା ହେଲା ସ୍ପେଶାଲ କେସ୍ ନମ୍ବର 41/20 of 2022, Patna PS case number 43 of 2022। ଏଥିରେ ମୁଦାଲା ହେଲେ ରଣଜିତ ମହାନ୍ତି, ରବୀନ୍ଦ୍ର କୁମାର ନାୟକ, ସୁନୀଲ କୁମାର ବେହେରା। 5/3/2022 ହେଲା ଘଟଣା ଦିନ। ସେଦିନ ପ୍ରାୟ 8:30 ବେଳକୁ ଭିକ୍ଟିମ୍ ଇନଫର୍ମାଣ୍ଟ ନିଜେ ତା ସାନ ଭାଇ ସହ ଯାଇଥିଲା ପାଟନା ଜାଗର ମେଳା ଦେଖିବା ପାଇଁ। ସେଠି ତା ସାନ ଭାଇ ଜମ୍ପିଂ ଟେବୁଲରେ ଖେଳୁଥିବା ସମୟରେ ଇଏ ସେ ପାଖରେ ଠିଆ ହେଇଥିଲା। ହଠାତ୍ ଲାଇନ୍ କଟିଯିବାରୁ ଏ ତିନି ଜଣ ମୁଦାଲା ତା ପାଟି ବନ୍ଦ କରିକି ତାକୁ ପାଖରେ ଗୋଟେ ବନ୍ଦ ଦୋକାନ ସାମ୍ନାକୁ ନେଇଯାଇକିରି ଜଣକ ପରେ ଜଣେ ଗଣଧର୍ଷଣ କଲେ ଏବଂ ତାକୁ ଧମକ ଦେଲେ ଯେ ଯଦି ତୁ ଏ କଥା କାହାକୁ କହିବୁ, ତାହେଲେ ତୋତେ ଜୀବନରେ ମାରିଦେବୁ। ଦେଇକି ତାକୁ ଛାଡ଼ିକି ପଳେଇଲା ପରେ ସେ ଫେରୁଥିବା ସମୟରେ ତାଙ୍କ ସାହିର ଗୋଟେ ପିଲା ସହ ତାର ଦେଖା ହେଲା, ଯିଏକି ତାକୁ ନେଇକି ତାଙ୍କ ଘରେ ଛାଡ଼ିଲା। ସେ ତା ଘଟଣା ତା ବାପା ମାଆଙ୍କୁ କହିଲା ପରେ ତା ପରଦିନ ଯାଇକି ଥାନାରେ ଏତଲା ଦେଲା। ଏତଲା ଦେବା ପରେ 15 ଜଣ ସାକ୍ଷୀଙ୍କର ଜମାନବନ୍ଦୀକୁ ଭିତ୍ତି କରି ଆଜି ADJ cum special ଜଜ୍ ପୋକ୍ସୋ, କେଉଁଝର ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରି ତିନି ଜଣ ଯାକ ମୁଦାଲାଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ଦେଇଛନ୍ତି। ଲାଇଫ୍ ଇମ୍ପ୍ରିଜମେଣ୍ଟ ମାନେ remaining period of their normal life। ଆଉ ଫାଇନ୍ କରିଛନ୍ତି ଜଣକା 50,000 ଲେଖା, ଇନ୍ ଡିଫଲ୍ଟ ବର୍ଷେ ଲେଖା ଅଧିକ ସଶ୍ରମ କାରାଦଣ୍ଡ। ଆଉ ଭିକ୍ଟିମ୍ କମ୍ପେନସେସନ୍ ଆକାରରେ 7,50,000 ଟଙ୍କା ସେ ଆଦେଶ କରିଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେନ୍ଦୁଝରରୁ ସଂଗ୍ରାମ କେଶରୀ।